ମୁଣ୍ଡ ପୁଣି କୁଣ୍ଡିଆ କରୁଛି ପୂଜା ନା ଉକୁଣି ଅଛି କି? ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଭଲରେ ଅଛି, ଆପଣ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମ ଝିଅ କେମିତି ରେଡ଼ି ହେଇଛି ଦେଖାଉଛି। ଆମ ଝିଅକୁ ଦେଖିଥିବେ, ଆମ ଝିଅ କେମିତି ବେଣୀ ପକେଇଛି। ଦେଖ, ପାଖରେ ଦେଖେଇ ଦେଉଛି। ଦେଖ, ତାର ରେଡ଼ି ହେବାର। ଏଟା ଗୋଟେ ବେଣୀ। ସେପଟେ ଫୁଲ ପକେଇଥିଲା, ସେପଟେ ପୁରା ପିଟେଇଛି, ଆର ଏପଟେ ପିଟେଇ ହଉଛି। ମତେ ପିଟେଇବା କହୁଛି, ମତେ ବଡ଼ ନିଶ୍ଚିତ ମୁଁ ପିଟ ନାହିଁ। ତାକୁ ସେ ନିଜେ ବୁଣେଇଛି, ତାର ସେ ନିଜେ ପିଟଉଛି। ଦେଖ, ଛାତ ଉପରେ ଯିବା କି? କଣ ପାଇଁ ବେଣୀ? ହଁ, ଯା। ଦେଖୁଥିବେ କେତେ ସୁନ୍ଦର ପବନ ବହୁଛି ଆମ ଛାତ ଉପରେ, ଆଉ ମେଘ ବି ଟିକେ ହେଇଛି। ଏବେ ଟିକେ ଥଣ୍ଡା ପଡୁଛି, ଦେଖିପାରୁଥିବେ। ଏବେ ଛାତ ଉପରକୁ ପଳେଇ ଆସିଲେ। ଆମ ଝିଅ ଆସିବ, ତାକୁ ଟିକେ କୁଣ୍ଡେଇ ଦେବି, ତାପରେ ସେ ମୋତେ କୁଣ୍ଡେଇ ଦେବ, ତାପରେ ପୁଣି ତଳକୁ ପଳେଇବ। ମୋର ମୁଣ୍ଡ ପୁଣି କୁଣ୍ଡିଆ କରୁଛି ପୂଜା ନା ଉକୁଣି ଅଛି କି? କୁଣ୍ଡିଆ ହେଇଯାଉଛି ଜାନା କାଇଁ ଆଇଲା। ତେବେ ମୋର ପୁଣି ହେଇଯାଉଛି ମୋର ମୁଣ୍ଡ। ଏଟା ହେଲେ ତୋର କା ପୂଜା ମା ବୁଡ଼ିକି ପଳାଇଲା ତ ଦେଖିଲା ବେଳକୁ। ଦେଖ, ଭାଇ ଭଉଣୀର ଝଗଡ଼ା କେମିତି ଚାଲିଛି। କଣ ପାଇଁ ଝଗଡ଼ା ହଉଛ ତମେ ଦି ଜଣ? ଦେଖିଥିବେ ସାଙ୍ଗମାନେ, ଆଉ ଏଠି ଉପରେ ଆସିକି କେତେ ହାୟରେ ପବନ ଖାଇକି, କେତେ ହାୟରେ ପବନ ମାରୁଛି। ଟିକେ ବସିକି କଣ୍ଡା କଣ୍ଡି ହେଇକି ଆଉ ଯାଉଛି। ମୁଁ ମାର୍କେଟ ଯିବାର ଅଛି। ମାର୍କେଟ ଯାଇକି ଆସିଲା ପରେ ମୁଁ କଣ ପରିବା ଧରିକି ଆସିବି ଦେଖେଇବି। ଦେଖିଥିବେ ସାଙ୍ଗମାନେ, ଆଉ ବହୁତ ଦିନ ପରେ ଆଜି ମୁଁ ବାହାରକୁ ଯାଇଥିଲି ପରିବା ନାହିଁ ବୋଲି। ତାପରେ କଟଲେଟ୍ ଆଣିକି ଦେଇଛି। ଆଉ ଦେଖ, କଟଲେଟ୍ ବେଶୀ ଆଣିନି, ଚାରିଟା ଆଣିଛି। ଆଉ ଜୁରା ମୁରା ଅଛନ୍ତି, କାହିଁକି ନା ବଡ଼ ଝିଅ ଆଇଁଷ ଖାଇବି ନାହିଁ, ସେ ତ ଆଇଁଷ ଖାଇବ ନାହିଁ ବଡ଼ ଝିଅ, ସେଥିପାଇଁ ତାକୁ ଆଣି ଦେଇଥିଲି। କାହିଁକି ନା କେବେ ହେଲେ ମନେ ପଡ଼ିଲେ ଆଇଁଷ ଖାଇବୁ, କେବେ ହେଲେ ମନେ ପଡ଼ିଲେ ଆଇଁଷ ଖାଇବୁ। ଆଉ ତାକୁ ତ କେବେ କିଛି ଅଣା ହଉନି ତା ପାଇଁ, ସେଥିପାଇଁ ତାକୁ କଟଲେଟ୍ ଆଣି ଦେଇଥିଲି 20 ଟଙ୍କାର। ଦେଖ, ସେ ଝଗଡ଼ା କରୁଛି କଟଲେଟ୍ ପାଇଁ। ଆଉ କେମିତି ଅଛି ଟେଷ୍ଟ? ଟେଷ୍ଟ କେମିତି ଅଛି? ସୁପର। ତାପରେ ଦେଖୁଥିବେ ମୁଁ କଣ ପରିବା ନେଇକି ଆସିଛି ଆଉ ପରିବା ରେଟ୍ କେମିତି ଅଛି ମୁଁ କହିଦେଉଛି। ଆଉ ଦେଖୁଥିବେ, 150 ଟଙ୍କାର ପରିବା, ବ୍ୟାଗ ବି ଭର୍ତ୍ତି ନାହିଁ କି ବ୍ୟାଗ ବି ଅଧା ନାହିଁ। ଆଉ ମୁନିଗା ଦେଖ, ପାଏ ଚାରିଟା। ତାପରେ ଟମାଟୋ, ପୋଟଳ ଆଉ କାଙ୍କଡ଼, ଆଳୁ, ପିଆଜ। ଆଉ ସଜନା ପରା ରୋଷେଇ କରିବା ନାଇଁ, ବଡି ଜୋର ନାହିଁ। ସଜନାକୁ 2 ଦିନ ଖୋଜିଲା ପରେ ଆଜି ଯାଇକି ସଜନା ମିଳିଲା। କାଲି ଯାଇଥିଲୁ ସଜନା ପାଇଁ, କାଲି ମିଳିଲା ନାହିଁ। ଆଜି ଗଲୁ, ଆଜି ବି ଜଷ୍ଟ ଏବେ ଆସିଛି ବୋଲି ସେ ଦେଲା ପରା। କଣ ଖାଇବ ଦେଖିଲେ ମାର୍କେଟରେ ବିନ୍ସ, ଫୁଲକୋବି ତ ଖାଇବା ବିଜାର ଲାଗିଲାଣି। ପତ୍ରକୋବି ତମେ ଖାଇବ ନାହିଁ, ତୋଡ଼ା ଖାଇବ ନାହିଁ। ଆଉ କଣ ଅଛି ମାର୍କେଟରେ? ଭେଣ୍ଡି ଖାଇବ ନାହିଁ, ପତ୍ରକୋବି ଖାଇବ ନାହିଁ। ଆଉ କଣ ତରକାରୀ ରାନ୍ଧିବାକୁ? ସେଥିପାଇଁ ଏବେ ସଜନା ତରକାରୀ କରୁଛି। ସାରା କରିବା ନା ଡାଲି କରିବା ନା କାଲି ସଜନା ଟମାଟୋ ପକେଇ ଖାଇଦେବା? ହଁ, କି ତାର ଟମାଟୋ ସାର କି? ନାଇଁ, ଦୁଇ ପାଳ କରି ରୋଷେଇ କଲେ ଭଲ ଲାଗିବ।